ରାଜ୍ୟସାରା ସ୍କୁଲ ବନ୍ଦ, ସ୍କୁଲରେ ତାଲା ଝୁଲୁଛି। ଲକ୍ଷଲକ୍ଷ ପିଲା ପାଠ ନ ପଢ଼ି ବୁଲୁଛନ୍ତି। ସେପଟେ ରାଜରାସ୍ତାରେ ଧାରଣା ଦେଉଛନ୍ତି ଶିକ୍ଷକ, ଦାବି କରୁଛନ୍ତି ଦରମା ଦିଅ, ମାତ୍ର ଶୁଣୁନାହାନ୍ତି ସରକାର। ହେଲେ କାହିଁକି? ସରକାରଙ୍କ ହାତରେ ଅଛି ସବୁ ତାଲାର ଚାବି। ଯଦି ଆନ୍ଦୋଳନରତ ଶିକ୍ଷକମାନଙ୍କ ଦାବି ଯଥାର୍ଥ, ତେବେ ତତ୍କାଳ ଦାବି ପୂରଣ କରିଦେଇ ପାରନ୍ତେ। ଯଦି ଶିକ୍ଷକଙ୍କ ଦାବି ଭୁଲ, ତେବେ କଠୋର ପଦକ୍ଷେପ ନେଇପାରନ୍ତେ। ହେଲେ କାହିଁକି କରୁନାହାନ୍ତି ସରକାର? ଯେଉଁଠି ସରକାର କ୍ଷଣିକ ମଧ୍ୟରେ ଲକ୍ଷଲକ୍ଷ ଲୋକଙ୍କ ଦାବି ପୂରଣ କରିଦେଇଛନ୍ତି, ଜନଶୁଣାଣୀରେ ଅଭିଯୋଗ ଶୁଣୁ ଶୁଣୁ ସମାଧାନ କରିଦେଉଛନ୍ତି, କୋଟି କୋଟି ଟଙ୍କା ଢାଳି ଦେଉଛନ୍ତି, ସେଠି ଲକ୍ଷଲକ୍ଷ ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳୁଛନ୍ତି? ତେଣୁ ଏଠି ସ୍ୱତଃ ପ୍ରଶ୍ନ ଆସୁଛି, ଏହି ଶିକ୍ଷକ ଆନ୍ଦୋଳନ ବାସ୍ତବ ନା ଭୋଟ ପାଇଁ ପ୍ରାୟୋଜିତ? ଏହି କଥା କହିବାର ବେଶ କାରଣ ବି ରହିଛି। ମୁଣ୍ଡ ଉପରେ ଭୋଟ। ଭୋଟରେ ଶିକ୍ଷକମାନଙ୍କର ବେଶ ବଡ଼ ଭୂମିକା ଥାଏ। ଅଭିଭାବକମାନେ ବି ଭୋଟରେ ଗୁରୁ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ସରକାର ଶିକ୍ଷକମାନଙ୍କୁ ଦରମା ନ ଦେଇ ତେଜେଇଛନ୍ତି। ଶିକ୍ଷକମାନେ ଆନ୍ଦୋଳନ କରିବେ, ଆନ୍ଦୋଳନକୁ ମାନିବେ ନାହିଁ ସରକାର। ଏପଟେ ଶିକ୍ଷକ ରାଗିବେ, ତେଣେ ପାଠପଢ଼ାରେ କ୍ଷତି ପାଇଁ ରାଗିବେ ଅଭିଭାବକ। ସରକାରଙ୍କ ଉପରେ ସମସ୍ତେ ରାଗି ପାଚି ଲାଲ ହେବେ। ଏହାପରେ ହଠାତ୍ ସରକାର ଦାବି ପୂରଣ ହେଲା ବୋଲି ଘୋଷଣା କରିବେ। ଖୁସି ହୋଇଯିବେ ଉଭୟ ଶିକ୍ଷକ ଓ ଅଭିଭାବକ। ଦାବି ପୂରଣ ପଛରେ ସର୍ତ୍ତ ବି ରହିପାରେ। ନିର୍ବାଚନରେ ସରକାରୀ ଦଳକୁ ସମର୍ଥନ କରିବାର ପ୍ରତିଶ୍ରୁତି ବି ନିଆଯାଇପାରେ, ଯାହା ନିର୍ବାଚନରେ ଭଲ ଫାଇଦା ଦେବ। ଶିକ୍ଷକମାନଙ୍କ ଦାବି ପୂରଣ ହେଲେ ଅଭିଭାବକମାନଙ୍କୁ ସେମାନେ ପ୍ରଭାବିତ କରିପାରିବେ। ତେଣୁ ଭୋଟ ପକେଟକୁ ଆସିଯିବ। ଏଭଳି କିଛି ଯୋଜନା ହୋଇନାହିଁ ତ ବୋଲି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଆଉ ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛି। ଓଡ଼ିଶା ସ୍କୁଲର ଶିକ୍ଷକମାନଙ୍କୁ ଏମିତି ହଇରାଣ ହରକତ କଲେ ସ୍କୁଲ ବନ୍ଦ ରହିବ। ଅଭିଭାବକମାନଙ୍କର ଓଡ଼ିଆ ସ୍କୁଲ ପ୍ରତି ବିଶ୍ୱାସ ତୁଟିବ। ଫଳରେ ସେମାନେ ଇଂରାଜୀ ମାଧ୍ୟମ ସ୍କୁଲ ଆଡ଼କୁ ମୁହାଁଇବେ। ଏହା ହେଲେ କଥା ସରିଲା। ଓଡ଼ିଆ ଭାଷାର ସ୍କୁଲରେ ସ୍ୱତଃ ତାଲା ଝୁଲିଯିବ, ଭାଷା ମରିଯିବ। ପିଲାଏ ଇଂରାଜୀ ଭାଷାରେ ଶିକ୍ଷା ଲାଭ କରିବାକୁ ବାଧ୍ୟ ହେବେ। ଏହାପରେ ଆରମ୍ଭ ହେବ ଶିକ୍ଷା ମାଫିଆଙ୍କ ରାଜ। ରାଜ୍ୟର କିଛି ଅମଲା ଏପରି ଯୋଜନା କରିଥିବା କୁହାଯାଉଛି। ଯଦି ଏପରି ହୋଇଥାଏ, ତେବେ ଓଡ଼ିଶା ଓ ଓଡ଼ିଆ ଭାଷା ପ୍ରତି ଏହା ଭୟଙ୍କର ଷଡ଼ଯନ୍ତ୍ର। ଏହି ଦିଗରେ ରାଜ୍ୟବାସୀ ଧ୍ୟାନ ନ ଦେଲେ ଓଡ଼ିଶାରୁ ଲିଭିଯିବ ଓଡ଼ିଆ। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ସହ ବାରିପଦାରୁ ସଞ୍ଜୀବ ରଣଜିତ ଏବଂ ଖୋର୍ଦ୍ଧାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।